ଗୋଟିଏ ହେଉ, ଖାଲି ସେତିକି ନୁହଁ, ପୁଅଟିଏ ପାଇଁ ମାନସିକ ବ୍ରତ ଉପବାସ ଏମିତି କେତେ କ'ଣ କରିଥାନ୍ତି। ବଟ୍ ମୋ କହିବାର କଥା ହେଉଛି, ସେଇ ପୁଅ ବଡ଼ ହେଲା ପରେ ସତରେ କ'ଣ ବାପା ମାଆଙ୍କର ଦୁଃଖ କଷ୍ଟକୁ ଅନୁଭବ କରନ୍ତି? ନାଇଁ ଆଜ୍ଞା। ସେଇ ପୁଅ ବଡ଼ ହେଲା ପରେ କହେ, "My wife is my life." ଦର୍ଶକ ବନ୍ଧୁ, ଯାହା ବି କହିବି ତ ମୁଁ କାହାକୁ ଇଣ୍ଡିକେଟ୍ କରି କହିବି ନାହିଁ। ଯେଉଁଟା ଆମେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ବଟ୍ ସେଇ କଥା ହିଁ କହିବାକୁ ଚାହିଁବି। ତ ମୋ କହିବାର କଥା ହେଉଛି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କହନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କହନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ହେ ନାଲିଆମ୍ବ, ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛୁ ଭାରି ଖୁସି। ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛୁ ଭାରି ଖୁସି। ହେଲେ ମନେ ରଖ, ବ୍ରାଇଡାଲ ମେକଅପ୍ ଯେତେ ମାଖିଲେ ବି ସଜ ସଜ ବାସି ବାସି। अरे उठा लो तेरा लाल का दुपट्टा, कहीं दाग लग ना जाए, यूं ना खेलो मेरे दिल में कहीं आग लग ना जाए। इसलिए कहते दोस्तों, दूर से देखा तो गोरे गोरे गाल है, दूर से देखा तो गोरे गोरे गाल है, और पास आकर देखा तो पाउडर का कमाल है। इसलिए हम कहते दोस्तों, प्यार करना हो तो उस लड़की से प्यार करो जिसकी लंबे लंबे बाल है, और चुम्मी देना हो तो लड़की से चुम्मी दो जिसकी गोरे गोरे गाल है। ବଳିଆ ଭାଇ, ଭଲ କି ବଜା, ଏଣ୍ଟ୍ରି କଲା ରଜର ରାଜା।
What? Oh my God! କ'ଣ ହେଲା କ'ଣ? ମୋ ଭାଇ କାହିଁକି ଏମିତି କୁରୁ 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 ହଉଛ? ବବାଲିଆ ଭାଇମାନେ ଅଛନ୍ତି ନାଇଁ?
କଣ କହୁଥିଲ?
ରାଜା, ରାଜା, ତମେ କାହିଁକି ଏଣ୍ଟ୍ରି କଲ?
ଆଉ ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ଓହୋ।
କଣ କହୁଥିଲ?
ନାଇଁ, ମୁଁ କହୁନଥିଲି ତ, ମୁଁ ଯୋଉଟା ଜାଣିଛି ମୋ ଭାଇ ଭଉଣୀମାନଙ୍କୁ ଟିକେ ବୁଝାଉଥିଲି ଆଉ।
ମଦ ଉପରେ କଣ ଭାଷଣ ଦଉଥିଲ?
ଭାଷଣ ତମେ ଶୁଣିବ କି?
ଜଲ୍ଦି ଜଲ୍ଦି କୁହ।
ତାହେଲେ ଶୁଣ, ମଦ ମରେ ମରିବା, ଦରେ ଦରିଦ୍ର ହବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା।
What?
ମରେ ମଜା ନବା, ଦରେ ଦରଜ କମେଇବା।
Hey, you!
ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ସରିଲା।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ।
ଆଉ କ'ଣ ଅଛି?
ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା, ଧାର ରହୁ କି ଉଧାର ରହୁ, ମାଲ ଟିକେ ମାରିବା।
ସରିଲା ତ?
ରମ୍ ରେଗୁଲାର ୟୁଜ୍ଡ ମେଡିସିନ। ଗଞ୍ଜେଇ କ'ଣ?
ତମ ଭାଇମାନଙ୍କୁ ପଚାରୁନ, ହୋ ହଲ୍ଲା କରୁଛନ୍ତି, ସେମାନେ କହିଦେବେ।
ଗଞ୍ଜେଇ ଚିଲମକୁ କ'ଣ କହନ୍ତି ଜାଣିଛ?
ସେଇଟା ଜାଣିନାହିଁ।
ପିସ୍ତଲ। ତା ଭିତରେ ଗୋଟେ ଦାନା ବି ଦିଆଯାଏ।
ପିସ୍ତଲ।
ଗୋଟାଏ ଷ୍ଟ୍ରୋକ୍ ନବ, ଆତ୍ମା ପରମାତ୍ମା ଡାଇରେକ୍ଟ ଲିଙ୍କ। ହର ହର ମହାଦେବ।
ଓ ମାଇ ଗଡ୍!
ସେଇଥିପାଇଁ କୁହାଯାଇଛି, ଚାକିରେ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ।
କଣ?
ଚାକିରେ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ। ଏ ମଦୁଆ ଆଉ ଗଞ୍ଜଡ଼ ମାଇପ କହି ବୁଲୁଥାଏ, ଦେଖ ଗରଜି ଆସୁଛି ମୋ ଷଣ୍ଢ।
ହଉ, ଷଣ୍ଢ।
ଲହଙ୍ଗା ଢିଅ ଗାଁର ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ବଡ ବଡ କଣ?
ମୁଣ୍ଡ, ମୁଣ୍ଡ।
ଆଚ୍ଛା, ତମ ଭାଇମାନଙ୍କର ବଡ ବଡ ମୁଣ୍ଡ।
Yes.
ଦେବ, ତମେ ଭାବିଛ ଏମିତି ସେମିତି କଥା କହିଲେ ଆମେ ଝିଅମାନେ ଫସିଯିବୁ, ନାଇଁ?
ହଁ।
ହଁ।
ଅବଭିୟସଲି।
ଅବଭିୟସଲି।
ୟେସ୍।
ଆରେ, ଏମିତି ସେମିତି ଝିଅମାନେ ନୁହେଁ, ସହଜରେ ଫସିଯିବି।
ମୋ ଜୀବନ ଗଲେ ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ମୋ ଭାଇମାନେ ଏତେ ଖୁସି ହେଇଯାଉଛନ୍ତି? ମାନେ ପ୍ରେମ ପାଇଁ ମୋ ଭାଇମାନେ ବିଲେଇ ସାଜିବେ?
ହଁ, ଆମେ ପ୍ରଥମେ ଧରିବୁ ପାଦ।
ଆଚ୍ଛା।
ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ହ୍ୟାଲୋ ମିଷ୍ଟର।
କଣ?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଙ୍କଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କାହାକୁ କହୁଛ?
ଝିଅମାନଙ୍କୁ କହୁଛି।
ଆମ ଝିଅମାନଙ୍କୁ?
ହଁ।
1 ମିନିଟ୍।
2 ମିନିଟ୍ ନିଅ।
ତ ମୋ ଭାଉଜ, ମୋ ମା, ମୋ ଭଉଣୀମାନେ, ମୋ ଭାଇମାନେ ସମସ୍ତେ ଅଛନ୍ତି। ସତ କଥା କହିବି, ଆମେ ଝିଅମାନେ ପୁଅମାନଠୁ ଚନ୍ଦେଇକି ଖାଉ। ଆମେ ଝିଅମାନେ ପୁଅମାନଠୁ ଚନ୍ଦେଇ। କ'ଣ ମଣ୍ଟୁ ଭାଇ ମୁଣ୍ଡ ଟୁଙ୍ଗାରି ଦଉଛ? ମୋ ଭଉଣୀମାନେ ସତ କଥା କହିବେ, ଆମେ ଝିଅମାନେ ପୁଅମାନଠୁ ଚନ୍ଦେଇ ଖାଆନ୍ତି ନା।
ଆଚ୍ଛା ମ୍ୟାଡ଼ାମ, ଏଠିକି ଆସ, ଏଠିକି ଆସ। ଭାଇ କିଏ?
ମଣ୍ଟୁ ଭାଇଙ୍କର ବଡ଼ ବଡ଼ କ'ଣ ଆଉ ଥରେ କହିଦିଅ।
ସିଏ ତମ ଭାଇ?
ହଁ।
ତମ ଦିଅର ନହେଲେ ଦେଢ଼ଶୁର ହେବେ।
ଦେବ, ତମ ମୁହଁଟେ ଲଜ୍ଜା ଅଛି?
କଣ? ଲଜ୍ଜା ଆମର ଲିମ୍ବ ଗଛରେ ବାନ୍ଧେଇକି ଆଇଛି।
ମୁଁ ଜାଣିଛି।
କଣ?
ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ଼ ବଡ଼ ଭାଷଣ। ହେଲେ ମନେ ରଖ ମିଷ୍ଟର ଦେବ, ଲଜ୍ଜା ହଉଛି ନାରୀର ଭୂଷଣ।
ଆଚ୍ଛା, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ପାଇଲା ପେଷଣ?
ମାନେ ତମେ କୋଉ ବାବା କଥା କହୁଛ?
ଯୋଉ ବାବା ପିଉଥିଲେ, ତମେ ଦଉଥିଲ ଆଣ୍ଠେଇ ଆଣ୍ଠେଇ।
ଏଇ you!
ବାବା ସାରଥି।
ସେଇଠି ଠିଆ ହୁଅ। ବାବା ସାରଥି।
ହଁ।
ଏମିତି ବହୁତ ବାବା ବାହାରିଛନ୍ତି, ଆମ ନାରୀମାନଙ୍କ ପାଇଁ ସଜା ପାଇଛନ୍ତି, ଆମେ ସମସ୍ତେ ଜାଣିଛନ୍ତି।
ନାରୀ ଜାତି।
ଆଚ୍ଛା ଦେବ, ସେ ଯୋଉ ବାବା ଥିଲେ, ନାରୀ ନା ପୁରୁଷ ଥିଲେ?
କଣ? ପୁରୁଷ।
ତମରି ପରି ହାରାମି ପୁରୁଷ।
ହାରାମି?
ତମରି ପରି।
ଆମେ ଯଦି ହାରାମି, ତମେ ହେଉଛ ପୁରା ସ୍ୱେଚ୍ଛାଚାରିଣୀ।
ମାନେ?
ସ୍ୱେଚ୍ଛାଚାରିଣୀ ଏତେ ବିଶୃଙ୍ଖଳତା ମାନେ କେବେ ବି କାହାର ହେବେ, ସ୍ୱେଚ୍ଛାଚାରିଣୀ ଏତେ ବିଶୃଙ୍ଖଳତା ମାନେ କେବେ ବି କାହାର ହେବେନି। ଏଭଳି ବଜାରୀ କାହିଁକି ହଜାର ଜୁହାର। ଓ ଜିନା ମ୍ୟାଡ଼ାମ, ତମ ମାଲିକ କେଇଟା କୁହନି, କେଇଟା?
ତମେ ଚାହୁଁଛ କଣ?
ଯୋଉଟା
ତମ ଉଦ୍ଦେଶ୍ୟ କଣ? ମୁଁ ଏଇଠି ରହିବି ନା ମୁଁ ପଳେଇବି, ମତେ କହିଲ ଦେଖିଆ।
ଯୋଉଟା ସତ ସେଇଟା କହିଲି।
କଣ ରହିବି ରହିବି? ସପୋର୍ଟ କରୁଛ ଭାଇଙ୍କୁ, ରହିଯାଅ ରହିଯାଅ। ନାଇଁ ନାଇଁ, ଯାହା ଦେବ ଯାହା କହୁଛନ୍ତି ଠିକ କହୁଛନ୍ତି କି?
ହଁ।
ଦେବ ଯାହା କହୁଛନ୍ତି ସତ କହୁଛନ୍ତି ନା? ଗୋଟେ କାମ କରିବା, ଦେବ ଯଦି ସତ କହୁଛନ୍ତି, ଦେବ ଠିଆ ହେଇକି ଏକା ଗପୁଥାନ୍ତୁ, ମୁଁ ଏଥର ଆସୁଛି। ସି you later, ପଛରେ ଦେଖା ହବ।
ଏ ଡାଲମା।
ନାଇଁ, ମା ରହିବା ନାହିଁ।
ଓ ରାଇତା ସାଲୁଟୋ। ଡାଲମା ରାଗି ପଳେଇଲା। ମନେ ତ, ମନେ ତ। ଥିଲି ସୁନା ପିଲା, ହେଲି ମୁଁ ଚଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲେଣି ବିଗିଡ଼ି, ମିଛ କହିବି ନାହିଁ। ଗୋଟେ ଜୋରଦାର କରତାଳି ମୋ ମ୍ୟୁଜିକ୍ ଷ୍ଟାଫ୍, ଅର୍କେଷ୍ଟ୍ରା, ରଙ୍ଗମହଲ, ଟେକ୍ନିସିଆନ ଭାଇମାନଙ୍କ ପାଇଁ ହେଲେ ଗୋଟେ ବହୁତ ଖୁସି ଲାଗିବ। ଧନ୍ୟବାଦ।
ନାଚିବା ନାଚିବା ତ କଣ? ହଁ ହଁ ମାରିଦଉଛ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ନାଚିବା।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
କଣ ହେଲା?
ମୋର ଭୂଗୋଳରେ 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 ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ମୋ ଭାଇମାନଙ୍କୁ ଦେଖ।
ଥିଲି ସୁନା ପିଲା, ହେଲି ମୁଁ ଚଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ଥିଲି ସୁନା ପିଲା, ହେଲି ମୁଁ ଚଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ମୋର ଇତିହାସ ଭାରି ଭଲ ଥିଲା।
ହଉଥିଲା।
ମୋର ଇଂରାଜୀରେ 80 ରହୁଥିଲା। ମୋର ଇତିହାସ ଭାରି ଭଲ ଥିଲା, ମୋର ସାମାଜିକ ମନେ ରହୁଥିଲା। ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ନା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
କଣ ହେଲା?
ମୋର ଭୂଗୋଳରେ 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 ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
What?
ତୁ ଏଡ଼େ ଇଏ ନାଲୋ, ମତେ ପେଲି ଦଉଛୁ, ଆଉ ଯୋଉଦିନ ମୁଁ ପେଲି ଦେବି?
ମାନେ?
ମାନେ ଠେଲି ଦେବି।
ଦେବ, ଜଲ୍ଦି ଟିକେ ଠିଆ ହେଲ, ସମୟ ମୋ ପାଖରେ ନାହିଁ। ମାନେ ଏତେ ସୁନ୍ଦର ଗୀତଟି ମୋ ପାଇଁ ଡେଡିକେଟ୍ କଲ, ମୁଁ ଆସିଲି, ମୋ ଭାଇ ଭଉଣୀମାନଙ୍କ ସହିତ ବହୁତ ସାରା ଡ୍ୟାନ୍ସ କଲି। ଖୁସିରେ ଗୋଟେ କଥା କହିବି।
ଜଲ୍ଦି ଜଲ୍ଦି କୁହ।
ବ୍ୟାକ୍ ସାଇଡ୍ କି ଜମା ଅନେଇବନି।
ନା ନା, କୁହ।
କହିବି ତ?
ହଁ।
ଆଚ୍ଛା, I ରୁହ, ପଛରୁ ଗୋଇଠା ମାରିବି। ହେ ରୁହ। I, ତମକୁ କ'ଣ କାମୁଡ଼ିଲି ନା କ'ଣ? ଏମିତି କ'ଣ ହଉଛ?
କଣ୍ଟ୍ରୋଲ ହଉନି, ଜଲ୍ଦି କୁହ।
ବ୍ୟସ୍ତ କ'ଣ ପାଇଁ? ରୁହ। I.
I I I I.
ହାଟିଉ।
ଜିନା, ଭଗବାନ ତମର ବଡ଼ କରନ୍ତୁ।
କ'ଣ ବଡ଼ କରିବେ?
ହୃଦୟ, ହୃଦୟ।
ଦେବ, ଭଗବାନ ତମର ଛୋଟ କରିକି ରଖିଥାନ୍ତୁ।
6.5 ଫୁଟିଆ ଟୋକା ମୁଁ, ମୋର ଛୋଟ? ହଉ, କ'ଣ ଛୋଟ ମ୍ୟାଡ଼ାମ ଆସିଲେ କହିବେ। ଏଇଟା ଥିଲା ମଜାମସ୍ତିର କାର୍ଯ୍ୟକ୍ରମ, ଟୋକାମାନଙ୍କର କାର୍ଯ୍ୟକ୍ରମ। ଏଠି ଯେଉଁମାନେ ସବୁ ମୋ ଭଳିଆ ଭଲ ଟୋକା ଅଛ, ଗୋଟେ ଜୋରଦାରିଆ କରତାଳି ଆମ ଗୁରୁଜନମାନଙ୍କଠୁ, ମା ମାନଙ୍କ ପାଖରୁ କ୍ଷମା ମାଗି ନେବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୃଥିବୀ ପୃଷ୍ଠକୁ କିଏ ମର୍ତ୍ତ୍ୟ କହିଥାଏ, କିଏ କହିଥାଏ ମରତ। ଯାହା ପାଇଁ ମୁଁ ଗର୍ବ କରେ ସେ ମୋ ମାତୃଭୂମି, ମୋ ଭାରତ। ଦେଶ ମାତୃକାର ରକ୍ଷା ପାଇଁ କେତେ ଯେ ଯବାନ ଶହୀଦ ହୁଅନ୍ତି, ତାଙ୍କ ତ୍ୟାଗ ପାଇଁ ଆମେ ସବୁ ଭାରତୀୟମାନେ ଶାନ୍ତିରେ ଘରେ ଶୁଅନ୍ତି। ଦେଶ ମାତୃକାର ରକ୍ଷା ପାଇଁ ସେମାନେ ଜୀବନ ଲଗାନ୍ତି ବାଜି, ସେଇଥିପାଇଁ ତାଙ୍କ ସମ୍ମୁଖରେ ନଇଯାଏ କୋଟି କୋଟି ଭାରତୀୟଙ୍କର ମୁଣ୍ଡ ଆଜି। ସେଇ ଦେଶ ମାତୃକାକୁ ସମ୍ମାନ ଜଣେଇ, ଭାରତୀୟ ଯବାନମାନଙ୍କୁ ସମ୍ମାନ ଜଣେଇ ଦେଖିବା ଅର୍କେଷ୍ଟ୍ରା ରଙ୍ଗମହଲ ତରଫରୁ ଆପଣ ସମସ୍ତଙ୍କୁ ଜବରଦସ୍ତ ଦେଶ ମାତୃକା ଉପରେ patriotic dance. Dance is Vande Mataram, presented by Orchestra Rangamahal, choreographed by Romeo Dance Group. On stage गाने का बोल है वंदे मातरम।
ପାରିଛୁ ତ ସମୟ ସହ ସମସ୍ତଙ୍କୁ ତାଳ ଦେଇ ଚାଲିବାକୁ ପଡ଼େ। ଆମେ ବି ସମସ୍ତେ ସମୟ ସହିତ ତାଳ ଦେଇ ଚାଲିବା। ତ ବର୍ତ୍ତମାନ ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେବୁ। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ନେଇ ଆସୁଛୁ ଜବରଦସ୍ତ ମାଇଣ୍ଡ ବ୍ଲୋଇଂ ରେକର୍ଡ ଡ୍ୟାନ୍ସ, ବର୍ଷା ନନଷ୍ଟପ୍।
ବିଦାୟ ତ ନିଶ୍ଚୟ ନେବା, କିନ୍ତୁ ଯିବା ପୂର୍ବରୁ ଧନ୍ୟବାଦ ଦେବି ଏଇ ଗାଁର ଯାହାଙ୍କ ପାଇଁ ଆମେ ସମସ୍ତେ ଏଇ ଜାଗାରେ ପହଞ୍ଚି ପାରିଛୁ। ରଙ୍ଗମହଲର ଅର୍କେଷ୍ଟ୍ରା ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି, ରଙ୍ଗମହଲର କଳାକାର ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି, ରୋମିଓ ଡ୍ୟାନ୍ସ ଗ୍ରୁପ୍ ଆପଣଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସଞ୍ଜୟ ଚିତ୍ରାଳୟ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ସେ ହେଉଛନ୍ତି ମା କାଳିଆପାଟ ନାଟ୍ୟ ସଂସଦର ସମସ୍ତ କମିଟି ମେମ୍ବର ବୃନ୍ଦ ଏବଂ ଆପଣଙ୍କର ଅତି ନିଜର, ଅତି ପ୍ରିୟର, ଅତି ଆପଣାର ପବିତ୍ର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଯିବା ପୂର୍ବରୁ ଏତିକି କହିବି କି ଯାହା ବି କିଛି ଉପସ୍ଥାପନା କରିଥିଲୁ ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ, ସତ କଥା କହିବାକୁ ଗଲେ ଜିନା ହେଉଛି ମୋ ସାନ ଭଉଣୀ। ଯଦି ଏ କଥା ଭିତରେ ଆପଣଙ୍କ ମନରେ କୌଣସି ନା କୌଣସି ଟିକେ ବି କଷ୍ଟ ଲାଗିଥାଏ, ଗୋଟେ ବଡ଼ ଭାଇ ବଡ଼ ଭଉଣୀ, ସାନ ଭାଇ ସାନ ଭଉଣୀ, କୁନି ପୁଅ କୁନି ଝିଅ ଭାବି ଯଦି ଆପଣ ଆମକୁ କ୍ଷମା କରିଦେଇପାରିବେ, ଏ ଛୋଟ ଉପସ୍ଥାପକ ଉପସ୍ଥାପିକା ଆପଣଙ୍କ ନିକଟରେ ଜଣେଇବେ କୃତଜ୍ଞତାର ପୁଷ୍ପାଞ୍ଜଳି।
ଦେବ ଭାଇ।
କି ଭାଇ ବେ? ହେଲା ଷ୍ଟେଜ ତଳେ ନା ଷ୍ଟେଜ ଉପରେ ସାଙ୍ଗ?
ହଉ, ସମୟ ହେଇଗଲାଣି।
ସମୟ ହେଇଯାଇଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହି ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆଜିର ମଞ୍ଚସ୍ଥ ନାଟକ। ଆଜିର ମଞ୍ଚସ୍ଥ ନାଟକ ସେଇ ନାଟକ ଯେଉଁ ନାଟକ ଦୀର୍ଘ ରାତି ପରେ ରାତି ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଥିବା ଓଡ଼ିଶାର ରଙ୍ଗର ମହଲ ରଙ୍ଗମହଲ ଯାତ୍ରା ଅନୁଷ୍ଠାନର ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ ଆସିଛି ଏକା ଯିବି ମୁଁ ଏକା। ନାଟ୍ୟ ରଚନା ଦୀପକ ଜେନା, ଯାହାକୁ ନିର୍ଦ୍ଦେଶନାରେ ସଜେଇଛନ୍ତି କାଳିଆପାଟ ନାଟ୍ୟ ସଂସଦରେ ଆପଣଙ୍କର ଅତି ପ୍ରିୟର ଅତି ନିଜର ବୀରେନ ସାର୍, ରବୀନ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶକ ନାଟକ ଆସିଛି ଏକା ଯିବି ମୁଁ ଏକା।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆମେ ଯିବୁ। କିନ୍ତୁ ଯିବା ପୂର୍ବରୁ ଛୋଟିଆ କଥାଟା ହିଁ କହିବି। ଯେଉଁ ପବିତ୍ର ସାରେ ତାଙ୍କ ପାଇଁ ଦିନ ରାତି ସବୁ ସେ ଏକ କରିଦେଇଛନ୍ତି। ରାତି ଦିନ, ଦିନ ରାତିକୁ ସେ ମାନନ୍ତି ନାହିଁ। ମାନେ ଖାସ କରି ବହୁତ ଦିନର ପରିଶ୍ରମରେ ଆମେ ଏଇ ଜାଗାରେ ଠିଆ ହେଇପାରିଛୁ। କାହିଁକିନା ଆପଣମାନେ ଜାଣିଛନ୍ତି ରଙ୍ଗମହଲ ବର୍ତ୍ତମାନ ଛୁଟି ଅଛି 4 ଦିନ ପାଇଁ, ତ ଆମେ ଏଠିକି ଆସିବା କଥା ନୁହେଁ। ତ ଏଠି ସମସ୍ତଙ୍କର ଭଲ ପାଇବା, ଅଲ୍ ମାନେ ସମସ୍ତଙ୍କର ଭଲ ପାଇବା ପାଇଁ ଆମର ମଣ୍ଟୁ ଭାଇ, ବୁଲୁ ଭାଇ, ପ୍ରେମ ଭାଇ, ଦେବ ବା ଆଉ ସବୁ ଅନ୍ୟାନ୍ୟ କଳାକାର ଅଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ଯେଉଁମାନେ ଏଇ ମଞ୍ଚକୁ ଆସିବେ, ସୁନ୍ଦର ସୁନ୍ଦର ତାଙ୍କର ଆକ୍ଟିଂ ଦେଖେଇବେ, ତ ତାଙ୍କର ଯଦି କୌଣସି ଭୁଲ ହୋଇଯାଏ କ୍ଷମା କରିଦେବେ। ତ ମୋର ସମସ୍ତ ଭାଇମାନଙ୍କ ପାଇଁ, ଯାହା ମାନେ ଯେଉଁମାନଙ୍କ ପାଇଁ ଆମେ ଏଇ ଜାଗାରେ ଠିଆ ହେଇପାରିଛୁ, ଆଉ ଆପଣମାନଙ୍କ ପାଇଁ, ଆପଣମାନେ ତ ବହୁତ ଭଲ। ତ ଆପଣମାନଙ୍କ ପରି ଦର୍ଶକ ଆମକୁ ସବୁ ମାନେ ସବୁ ଜାଗାରେ ମିଳନ୍ତି ନାହିଁ। ସବୁବେଳେ ଆପଣମାନଙ୍କ ପରି ଭଲ ଦର୍ଶକ ମିଳୁଥାନ୍ତୁ। ତ ମୋର ଏତିକି ହିଁ ଅନୁରୋଧ। ତ ସମସ୍ତଙ୍କ ପାଇଁ ଆଉ ଗୋଟେ ଛୋଟିଆ କରତାଳିଟେ ହେଇଯାଉ। ଧନ୍ୟବାଦ। ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଦେଖାହେବ, ଆଉ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି ତାହେଲେ ଆପଣମାନଙ୍କ ସହିତ ଆମର ଦେଖାହେବ ଠିକ୍ ରଙ୍ଗମହଲ ମଞ୍ଚରେ। ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ପୁଣି ଦେଖାହେବ ଅନ୍ୟ କୌଣସି ମଞ୍ଚରେ। ମୁଁ ରହିଲି ମୁଁ ଉପସ୍ଥାପିକା ଜିନା, ମୋ ସାଥୀ ଦେବ ତରଫରୁ ନମସ୍ତେ, ଗୁଡ୍ ନାଇଟ୍, ଜୟ
ଗୁଡ୍ ବାଏ, ଶୁଭରାତ୍ରି, ଜଗନ୍ନାଥ।